ୱାଇଫ୍ର ଛୋଟ ଛୋଟ ଖୁସିକେ ନିଜର ଜୀବନର ଏମ୍ ଯେ ଭାବସନ୍, ସେନ୍ତା ହଜବେଣ୍ଡ ବହୁତ କମ୍ ଦେଖବାର୍କେ ମିଲସନ୍ ଆଜିକାଲି ଦୁନିଆନୁ। ୱାଇଫ୍ ଯଦି ତାର୍ ହଜବେଣ୍ଡକେ କିଛି ବି କହିଲା, ସେ ବ୍ଲାଇଣ୍ଡଲି ଯଦି ସେଟାକେ କରିଦେଲେ, ତ ତାଙ୍କ ଦୁହିଁଙ୍କର ଭିତରେ ଯେନ୍ ରିଲେସନ୍ଟା ଅଛି, ଏତେ ଷ୍ଟ୍ରଙ୍ଗ ଆଉ ଏତେ ପିଓର ହେଇଯିବା ନା, ଆଉ ଇମାଜିନ୍ ବାହାରେ ସେଟା। ହଜବେଣ୍ଡ ଯଦି ଗୋଟେ କଦମ ଆଗକେ ବଢ଼ାବା, ତାର୍ ୱାଇଫ୍ 10 କଦମ ଆଗକେ ବଢ଼ାସି। କାଁ ହେଲେ କି ତାର୍ ହଜବେଣ୍ଡ ଉପରେ ତାର୍ ପୁରା 100% ଭରୋସା ଥିସି। ଗୋଟେ ନାରୀ ତାର୍ ଘର ଛାଡ଼ି କରି ତାର୍ ଶାଶୁ ଘରେ ଆସି, ଶାଶୁ ଘରେ ଆସି କାହାକୁ ସେ ଜାନିନଥାଏ। ତାର୍ ହଜବେଣ୍ଡ ଥ୍ରୋରୁ ଏକା ସମସ୍ତଙ୍କ ସହିତ ତାର୍ ରିଲେସନ୍ ବନସି, ସମସ୍ତଙ୍କୁ ଚିହ୍ନସି, ସମସ୍ତଙ୍କୁ ଜାନସି। ଇନ୍ କେସ୍ ତାର୍ ଇନଲଜ୍ ଫ୍ୟାମିଲିରେ କିଏ ବି କିଛି କହିଦେଲି ଆଉ ଯଦି ସେ ତାକେ ଇଗ୍ନୋର ବି କରବା, ଯଦି ତାର୍ ହଜବେଣ୍ଡ ତାର୍ ସପୋର୍ଟ କରବା ସବୁବେଲେ। ତାର୍ ହଜବେଣ୍ଡର ଭରୋସାରେ ସେ ତାର୍ ଘର ଛାଡ଼ିକରି ସେନ ରହେସି, ସମସ୍ତଙ୍କୁ ନିଜର ବୋଲି ଭାବସି, ସବୁ ଦୁଃଖ କଷ୍ଟକେ ନିଜର ବୋଲି ଭାବିକରି ସବୁକେ ଇଗ୍ନୋର କରସି। ଇଟା ମୋର୍ କହବାର୍ ମାନେ କି ମୋର୍ ଛୋଟ୍ ଖୁସି ଲାଗି ମୋର୍ ହଜବେଣ୍ଡ ବହୁତ କିଛି କରସନ୍ ମୋର୍ ଲାଗି। ଦେଖ, ମୋତେ ମେଟ୍ରୋ ବସବାର୍ ଥିଲା ତ ସେ ମୋତେ ମେଟ୍ରୋ ବସେଇ ଆନିଛନ୍।
ଟିକେଟ୍ କାଉଣ୍ଟର, ଟିକେଟ୍ କାଟବାର୍ ଲାଗି ଯାଇଛନ୍ ହେଲେ। ତାପରେ ଆମେ ଯିମୁ। କେବେ ନ ବସିଥିନା, ସେ କହିଲେ କି ଚାଲ ମେଟ୍ରୋରେ ତମକୁ ଥରେ ବସାମି ଦୁଇ ମା ପୁଅକେ। ତ ଆମେ ପହେଲା ବସ୍ରେ ଏଲୁ, ବସ୍ରେ ପାଖକେ ଏଲୁ। ତାପରେ ଇନୁ ଯେନ୍ ନିୟରେଷ୍ଟ ମେଟ୍ରୋ ଯିମୁ ଇହାଦେ ଗୋଟେ ଜାଗାକେ, ସେନ ଖାନା ପିନା କର୍ମୁ, ତାପରେ ବୁଲି ଯିମୁ। ଚାଲ, ଭିଡ଼ିଓରେ ବନେଇ ରହ। କେନ୍ତା କେନ୍ତା ଲାଗୁଛି ସବୁ ଏକ୍ସପିରିଏନ୍ସ ତମକୁ ସେୟାର କରୁଛେ। ଦେଖ, ବଢ଼ିଆ ଲାଗବା, ମଜା ଲାଗବା ପୁରା। ଚલો ଚલો, ଇନ୍ ଲାଗବା ନା 1B ରେ। ଚલો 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 ଚલો, ଦୌଡ଼। ୱାଓ। ତାପରେ ଇନୁ କେନ ଠିଆ ହେବାଟା?
ଟିକେ ଟିକେ ଲେଟ୍ ହେଇଗଲା ରେ।
କେନ୍ତା ହେଲା?
ଗୋଟେ 18 ମିନିଟ୍ର ଅଛି, ଯେନ୍ଟା ବି ଚଢ଼ି ଯିମା ଠିଆ ହେଲେ ଭିତରେ। ଆଉ ଆସିବା ନାଇଁ ନା, 10 ମିନିଟ୍।
କେନ୍ତା ମେଟ୍ରୋ ଭିତରେ?
ଆମରଟା ନେଇଛି। ଅଲଗା ରାସ୍ତା ଏଇଟା। ଏନ୍ତା ଅଟକିବା, ଏନ୍ତା ସବୁ ଉତରିବେ ଗୋଟେ ଗୋଟେ ଗଲେ ହେଲା।
ମେଟ୍ରୋ ବସବାରଟା ଏତେ ବଡ଼ କଥା ନାଇଁ ସେ କି ମୁଇଁ ଏତେ ପୁରା ବିଗଲି ତାକେ ଡେସ୍କ୍ରାଇବ୍ କରୁଛି। ବହୁତ ଛୋଟ ଜିନିଷଟେ, ବାକି ମୋର୍ ଲାଗି ବହୁତ ବଡ଼। କାଏଁ ଲାଗି ମୁଇଁ କେବେ ବସି ନଥାଇ ଆଉ ଦେଖି ବି ନଥାଇ। ହଁ, ମୁଭି ମାନଙ୍କୁ ଦେଖିଥିଲି। ନିଜେ ଯେନ୍ଟା ଏକ୍ସପିରିଏନ୍ସ କରବାଟା, ଲାଇଫ୍ ଏକ୍ସପିରିଏନ୍ସ କରବାଟା ଗୋଟେ ଅଲଗା ଜିନିଷ୍ ଏ। ଆଉ ସେ ଜିନିଷ୍ ବୋଇଲେ ମୁଇଁ ଇଟା ଦେଖିକରି ବହୁତ ଖୁସି ହେଲି କି ସେ ମୋର୍ ଛୋଟ ଛୋଟ ଜିନିଷ୍କେ ଏତେ କେୟାରଫୁଲି, ଏତେ ବହୁତ ଭଲସେ ଆଉ ମୋର୍ ଖୁସି ଲାଗି ସେ କିଛି ବି କରି ଯାଏସନ୍। ସେ ଜିନିଷଟା ବହୁତ ରେୟାରଲି ଦେଖବାର୍କେ ମିଲ୍ସି କହବାର୍କେ ଗଲେ।
ଏନ୍ଜୟ କରୁଛେ, ଏନ୍ଜୟ। ଆଉ ଗୋଟେ ଚାଲିଛି।
Remember to take all your belongings with you.
अगला स्टेशन सॉल्ट लेक सेक्टर 5। ये गाड़ी आगे नहीं जाएगी। दरवाजे बाईं ओर खुलेंगे। कृपया गाड़ी और प्लेटफॉर्म के बीच की दूरी का ध्यान रखें। कोलकाता मेट्रो में यात्रा करने के लिए धन्यवाद। कृपया अपना सामान साथ ले जाना न भूलें।
ପଡ଼ିଯିବୁ ତୁ।
পরবর্তী স্টেশন সল্ট লেক সেক্টর 5। এই ট্রেনটি এই কলকাতা মেট্রোতে যাত্রা করার জন্য আপনাকে ধন্যবাদ।
ପିଲା ପିଲେ ମେଟ୍ରୋ।
ନାଇସ୍ ଏକ୍ସପିରିଏନ୍ସ, ବଢ଼ିଆ ଲାଗଲା।
ଭଲ ଲାଗିଲା ନା? ବନ୍ଦ ହେଇଗଲା ଟ୍ରେନ୍ ଆମର ପିଲେ। ଚଲୋ, let's go. ଭଲ ଲାଗିଲା?
ବହୁତ ବଢ଼ିଆ ଲାଗଲା, ବଢ଼ିଆ ଲାଗଲା।
ହଁ, ଏଇଟା ଏନ୍ତା କରା।
ଖାଇଦମା କାଣା ଗୋଟେ ଆଉ। ଠିଆ ହେଇଥା, ଠିଆ ହେଇଥା ରେ, ଠିଆ ହେଇଥା।
ଲଞ୍ଚ କରି କୁରା କରି ଆମେ ଆସିଗଲୁନ ଇକୋ ପାର୍କ। ଇକୋ ପାର୍କ ନା ଏତେ ଏକ୍ସେଲେଣ୍ଟ ଜାଗା, ତମେ ୱାନ୍ସ ଇନକେ ବୁଲି ଆସବ ଆଉ ଇକୋ ପାର୍କକେ ସିଓରଲି ଆସିବ। ଯଦି ଆସିବ ବେଲେ ଗୋଟେ ଦିନ ପୁରା ହାତେ ରଖିକରି ଆଇବ। ଏତେ ବଢ଼ିଆ ଏକ୍ସପିରିଏନ୍ସ ହେବା ତମମାନଙ୍କର, ବିଲିଭ୍ ମି, ପୁରା ବହୁତ ହି ଜ୍ୟାଦା ବଢ଼ିଆ। ଆଉ ଏଇଟା ମୁଇଁ ଇ ଗୋଟେ ପାର୍ଟରେ ମୋର୍ ଭିଡ଼ିଓ କମ୍ପ୍ଲିଟ୍ ନାଇଁ ହେଇପାରେ, ବହୁତ ହି ଲଙ୍ଗ୍ ହେଇଯିବା, ଆଟଲିଷ୍ଟ 20 ମିନିଟ୍ ଉପରେ ହେଇଯିବା। ସେଥିର ଲାଗି ମୁଇଁ ତାକେ ପାର୍ଟ 2ରେ ଦେଖାମି ଇକୋ ପାର୍କର ଭିତର କେନ୍ତା କରି ଅଛି ଆଉ କାଣା କାଣା ସବୁ, ତାର ପ୍ରାଇସ୍ କେତେ, କାଣା ସବୁ ବତାମି। ଦେଖ, ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଶା କରୁଛେ ବହୁତ ହି ଜ୍ୟାଦା ଭଲ ହେଇଥିବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେବାର୍ ଲାଗି ତମକୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିକି ପଡ଼ବା, କାହିଁ ଲାଗି ନୋଟିଫିକେସନ୍ ସବୁଠୁ ଫାଷ୍ଟ ତମକୁ ଏକା ମିଲବା। ଟାଟା, ବାଏ ବାଏ।